ଗତ 10 ତାରିଖ ଦିନ ଅପରାହ୍ନ 4 ଘଟିକା ସମୟରେ ସଭାପତି ତରୁଣ କୁମାର ଗିରି ଓ ଉପସଭାପତି ମୁରାରୀ ମହାପାତ୍ରଙ୍କ ଆବାହନ କ୍ରମେ ସ୍ଥାନୀୟ ଝାରପୋଖରିଆଠାରେ ଅବସ୍ଥିତ ଥିବା ବାଲାଜୀ ହୋଟେଲରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଶୋକ କୁମାର ସେଠୀ ଅତିଥିମାନଙ୍କୁ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଗକୁ କିପରି ଭାବରେ କଂଗ୍ରେସ ଦଳର କର୍ମୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ନିର୍ବାଚନ ମଣ୍ଡଳୀରେ ଦକ୍ଷତା ସହ କାର୍ଯ୍ୟ କରିବା ପାଇଁ ଅତିଥିମାନେ ଦଳର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସିଂ, ଆଦିବାସୀ କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷ ଲକ୍ଷ୍ମଣ ମାଝୀ, ଜିଲ୍ଲା ସଭାପତି ନାରାୟଣ ମହାପାତ୍ର, ପର୍ଯ୍ୟବେକ୍ଷକ ରଘୁନନ୍ଦନ ସାହୁ, ରାଜ୍ୟ ସମ୍ପାଦକ ଆଦିବାସୀ କଂଗ୍ରେସ ମହେନ୍ଦ୍ର ନାୟକ, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ କୁମାର ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ଜାକିର ହୁସେନ, ଜିଲ୍ଲା ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ବେରେଲ ସିର୍କା ଉପସ୍ଥିତ ରହି କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସମସ୍ତ ଅତିଥି ବୃନ୍ଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ସାଂଗଠନିକ କାର୍ଯ୍ୟକ୍ରମରେ ଚିତ୍ତ ବିକାଶ ଦାସ, ଉପସଭାପତି ପ୍ରଦୀପ ପୃଷ୍ଟି, ରାଧାକାନ୍ତ ବେରା, ଭାଗୀରଥୀ ନାୟକ, ଚୈତନ୍ୟ ଦାସ, ସଞ୍ଜୟ ସାହୁ, ଅଶୋକ ସେଠୀ, ମନୋରଞ୍ଜନ ନାୟକ, ଜୟକୃଷ୍ଣ ଦାସ, ଅଜିତ କୁମାର ନାୟକ, ଭାବଗ୍ରାହୀ ନାୟକ, ବିରଞ୍ଚି ନାୟକ ଓ ଗୌତମ ମହାନ୍ତ ଉପସ୍ଥିତ ଥିଲେ। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରିଶେଷରେ ସଭାପତି ତରୁଣ କୁମାର ଗିରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଦିବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।